ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ କୁମ୍ଭ ରାଶି, ଆଜିର ଭିଡିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡିଓରେ ଈଶ୍ୱର ଆପଣଙ୍କ ପାଖକୁ କିଛି ବଡ଼ ବାର୍ତ୍ତା ପଠାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ସତର୍କ କରାଇବାକୁ ଚାହୁଁଛନ୍ତି ଯେ ଆଗାମୀ 3ରୁ 5 ଦିନ ଆପଣଙ୍କୁ ସତର୍କ ସାବଧାନ ରହିବା ନିହାତି ଦରକାର। ତେଣୁ କୁମ୍ଭ, ଆଗାମୀ 3ରୁ 5 ଦିନ ମଧ୍ୟରେ ଆପଣଙ୍କର ଭାଗ୍ୟ ଏପରି ଏକ ପରିବର୍ତ୍ତନ ଆଣିବାକୁ ଯାଉଛି, ଆପଣ କେବେ ସ୍ୱପ୍ନରେ ଭାବିନଥିଲ। ଆପଣଙ୍କ ଜୀବନରେ ଆସୁଥିବା ପରିବର୍ତ୍ତନ ବିଷୟରେ ଶୁଣି ଆପଣଙ୍କର ନିଦ ହଜିଯିବ ଏବଂ ଆପଣଙ୍କର ଶତ୍ରୁମାନେ ଆପଣଙ୍କର ପାଦ ତଳେ ପଡ଼ିଯିବେ। କାରଣ ବନ୍ଧୁଗଣ, ବର୍ଷ ବର୍ଷ ଧରି ଆପଣ ଯେଉଁ ଜିନିଷ ପାଇଁ ଆଗ୍ରହୀ, ତାହା ଆଗାମୀ ଦିନରେ ପୂରଣ ହେବାକୁ ଯାଉଛି। ଏହି ଆଗାମୀ ଦିନକୁ ହାଲୁକା ଭାବରେ ନିଅ ନାହିଁ, କାରଣ ଏହା କିଛି ବଡ଼ କରିବାର, କିଛି ବଡ଼ ହାସଲ କରିବାର ସମୟ। ଆପଣଙ୍କର ନିଦ ଭାଙ୍ଗିବ। ବନ୍ଧୁଗଣ, ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯିଏ ଏହି ଭିଡିଓକୁ ଅଧା ବାଟରେ ଅଣଦେଖା କରିବ, ଦେଖ, ସେ ପରେ ପଶ୍ଚାତାପ କରିବ, କାରଣ ଏହା କୁମ୍ଭ ରାଶି ପାଇଁ ଏକ ମହାନ ସୁଯୋଗ। ବନ୍ଧୁଗଣ, ମୁଁ ଜାଣେ କୁମ୍ଭ ରାଶିରେ ଶନିଙ୍କର ସାଢ଼େ ସାତି ସମୟରେ ବହୁତ କିଛି ହରାଇଛ। ତାହା ଆତ୍ମବିଶ୍ୱାସ ହେଉ, ଧନ ହେଉ, ଆପଣଙ୍କର ନିଜର ଆତ୍ମସମ୍ମାନ ହେଉ କିମ୍ବା ଆପଣଙ୍କର ନିଜର ମଧ୍ୟ ବହୁତ କିଛି ହରାଇଛ। କିନ୍ତୁ ଏହି 7 ଦିନ ବନ୍ଧୁଗଣ, ଆପଣଙ୍କ ଜୀବନରେ ବହୁତ କିଛି ପାଇବାକୁ ଯାଉଛ। ଆପଣ ସେଇ ସବୁ କିଛି ପାଇବେ ଯାହାର ଆପଣ ହକଦାର। ଏବେ ଆପଣ କହିବେ, ମୋ ଜୀବନ କେବେ ବଦଳିବ ନାହିଁ ବୋଲି ଯେଉଁ ମନରେ ବାନ୍ଧିଥିଲେ, ତାହା ଏବେ ଦୂର ହେବ। ଆପଣଙ୍କର ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଈଶ୍ୱରଙ୍କ ଘରେ ବିଳମ୍ବ ଅଛି କିନ୍ତୁ ଅନ୍ଧାର ନାହିଁ ଏବଂ ଏହା କିଛି ବଡ଼ କରିବାର ସମୟ। ତେଣୁ ଭିଡିଓରେ ଆସନ୍ତୁ ଏବଂ ଜାଣନ୍ତୁ ଯେ ଏହି ସପ୍ତାହରେ କେଉଁ ବଡ଼ ତାରାମାନେ ବା ଗ୍ରହମାନେ ସେମାନଙ୍କ ରାଶି ପରିବର୍ତ୍ତନ କରିବେ ଏବଂ ଆପଣଙ୍କ ପାଇଁ ବଡ଼ ସଂଯୋଗ ସୃଷ୍ଟି କରିବେ, ତାହା ପାଇଁ ଶୁଭ ସଂଯୋଗ। ବନ୍ଧୁଗଣ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଏହି ଭିଡିଓକୁ ପସନ୍ଦ କରିନାହାନ୍ତି, ତେବେ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡିଓ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣ ନିଶ୍ଚିନ୍ତ ରୂପରେ ମହାଦେବଙ୍କୁ ଭକ୍ତି କରନ୍ତି, ଚାହାନ୍ତି କି ମହାଦେବଙ୍କର ଆଶୀର୍ବାଦରୁ ଆପଣଙ୍କ ଜୀବନରେ ସମସ୍ତ ଖୁସି ଆସୁ, ତେବେ ଏହି ଭିଡିଓକୁ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ବହୁତ ହାଲୁକା ଭାବରେ ନିଆଯାଉଛି, ଆପଣଙ୍କର ପରିବାରର ସଦସ୍ୟ ହୁଅ କିମ୍ବା ଆପଣଙ୍କର ବନ୍ଧୁ, କାରଣ ଶନିଙ୍କର ସାଢ଼େ ସାତି ଆପଣଙ୍କୁ ଏକ ସୁଗ୍ରିୟ ପ୍ରାଣୀ କରିଛି। ତାହା ଭିତରୁ ହେଉ କିମ୍ବା ବାହାରୁ, ଛୋଟ ପିଲାମାନେ ମଧ୍ୟ ଆପଣଙ୍କ ସହିତ ଆଖି ସାମ୍ନାରେ କଥା ହେଉଛନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ଆପଣ କୁମ୍ଭ ରାଶିର। ଦାୟିତ୍ୱ ଏବଂ ଶନିଙ୍କର ସାଢ଼େ ସାତି ଯୋଗୁଁ ଆପଣ ଟିକେ ଦମନିତ ଥିଲ, କିନ୍ତୁ ଯେତେବେଳେ ଆପଣ ଏଥିରୁ ବାହାରି ଆସିବ, ଆପଣ ଏପରି ଏକ ମୁଦ୍ରା ଯେ ଯେତେବେଳେ ଏହା ଘୁଞ୍ଚିବ, ସମସ୍ତ ତଳକୁ ଆସି କହିବେ, ଜୀବନରେ ସମାନ ପରିବର୍ତ୍ତନ ଆସିବାକୁ ଯାଉଛି। ଯେଉଁମାନେ ଆପଣଙ୍କୁ କମ୍ ଆକଳନ କରିଥିଲେ, ଯେଉଁମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ସେମାନେ ଦେଖିବେ କୁମ୍ଭ ରାଶିର ଲୋକମାନେ ପ୍ରକୃତରେ କ'ଣ। କୁମ୍ଭ, ଆପଣ ବହୁତ କିଛି କରିବାକୁ ଚାହୁଁଛ, ମୁଁ ଆପଣଙ୍କୁ ବୁଝିପାରୁଛି, କିନ୍ତୁ ଆପଣ କ'ଣ କରିପାରିବ? ଆପଣ ଆପଣଙ୍କର ଦାୟିତ୍ୱ ଏତେ ବୃଦ୍ଧି କରିଛ ଯେ ଇଚ୍ଛା ନଥାଇ ମଧ୍ୟ ଆପଣ ଆପଣଙ୍କର ଦାୟିତ୍ୱକୁ ବହୁତ ବୃଦ୍ଧି କରିଛ, ତାହା ଆପଣଙ୍କର ପରିବାର ପାଇଁ ହେଉ କିମ୍ବା ଆପଣଙ୍କର ପ୍ରିୟଜନଙ୍କ ପାଇଁ। ବନ୍ଧୁଗଣ, ଆପଣ ସମସ୍ତଙ୍କର ଜୀବନକୁ ଉନ୍ନତ କରିବା ପାଇଁ, ସମସ୍ତଙ୍କର ଜୀବନକୁ ଖୁସି ଦେବା ପାଇଁ ସମସ୍ତ ଦାୟିତ୍ୱକୁ ଗ୍ରହଣ କରିଛ। ସମସ୍ତଙ୍କ ପ୍ରତି ଥିବା ଆପଣଙ୍କର କର୍ତ୍ତବ୍ୟକୁ ବହୁତ ଭଲ ଭାବରେ ତୁଲାଇଛ। ଆପଣ ସମସ୍ତଙ୍କୁ ଖୁସି କରିବା ପାଇଁ ନିଜକୁ ଅବହେଳା କରିଛ। କୁମ୍ଭ, ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆପଣ ଏହା ବୁଝିବ ନାହିଁ, ଆପଣଙ୍କ ଜୀବନରେ ଆଗକୁ ବଢ଼ିପାରିବ ନାହିଁ। ଆପଣ ଚାହୁଁଛ ଯେ ଆପଣଙ୍କର ବନ୍ଧୁମାନେ ଆପଣଙ୍କ ସହିତ ଖୁସି ହୁଅନ୍ତୁ, ଆପଣଙ୍କର ଜୀବନସାଥୀ ଆପଣଙ୍କ ସହିତ ଖୁସି ହୁଅନ୍ତୁ, ଆପଣଙ୍କର ପିତା ମାତା ଆପଣଙ୍କ ସହିତ ଖୁସି ହୁଅନ୍ତୁ, ଆପଣଙ୍କର ପିଲାମାନେ ଆପଣଙ୍କ ସହିତ ଖୁସି ହୁଅନ୍ତୁ ଏବଂ ଆପଣଙ୍କର ପ୍ରିୟଜନମାନେ ଆପଣଙ୍କ ସହିତ ଖୁସି ହୁଅନ୍ତୁ, କିନ୍ତୁ ତାହା ହୋଇପାରିବ ନାହିଁ। ଯଦି ଆପଣ ସମସ୍ତେ ସେମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କର, ତେବେ ଆପଣଙ୍କର ସମଗ୍ର ଜୀବନ ବହୁତ ଛୋଟ ହୋଇଯିବ। ତଥାପି ଏହି ଲୋକମାନେ ଆପଣଙ୍କର ପ୍ରଶଂସା କରିବେ ନାହିଁ ଏବଂ ଆପଣଙ୍କ ସହିତ ଖୁସି ହେବେ ନାହିଁ। ଆପଣଙ୍କର ବନ୍ଧୁମାନେ ଶେଷ ନିଶ୍ୱାସ ନେବା ସମୟରେ ମଧ୍ୟ ସେମାନେ ଆପଣଙ୍କ ସହିତ ଖୁସି ହେବେ ନାହିଁ। ସେମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ କିଛି ଅପୂର୍ଣ୍ଣ ଖୋଜିବେ। ସେଥିପାଇଁ ମୁଁ କହୁଛି ଯେ କୁମ୍ଭ ରାଶିର ଲୋକମାନେ, ଯଦି ଆପଣଙ୍କ ଜୀବନରେ କିଛି ବଡ଼ କରିବାକୁ ଚାହୁଁଛ, ସ୍ୱପ୍ନ ପୂରଣ କରିବାକୁ ଚାହୁଁଛ, ପରିବାରକୁ ସୁଖ କରିବାକୁ ଚାହୁଁଛ, ରୋଜଗାର କରିବା ଉଚିତ ମନେ କରୁଛ, ତେବେ ଏବେ ଆପଣ ଖୁସିର ଭିକ୍ଷା ମାଗିବା ବନ୍ଦ କରନ୍ତୁ, ନିଜ ଖୁସିକୁ ନିଜେ ରୋଜଗାର କରନ୍ତୁ। ତେଣୁ କେବଳ ଗୋଟିଏ କଥା ଅଛି, ନିଜକୁ ଖୁସି ରଖିବା ଆରମ୍ଭ କର, କାରଣ ଆପଣ କୁମ୍ଭ ରାଶିର ଲୋକ ଏବଂ ଏ ପର୍ଯ୍ୟନ୍ତ କୁମ୍ଭ ରାଶିର ଲୋକମାନେ ନିଜକୁ ଖୁସି ନ କରନ୍ତି, ସେମାନଙ୍କର ଶନି ସେମାନଙ୍କ ଉପରେ ଖୁସି ହେବେ ନାହିଁ। ଆପଣଙ୍କର ଶନି ସର୍ବଦା ଆପଣଙ୍କ ବିରୁଦ୍ଧରେ କାମ କରନ୍ତି। ତେବେ ଏହା ମନେ ରଖିବା ଉଚିତ ଆପଣଙ୍କୁ, ପ୍ରିୟ କୁମ୍ଭ ରାଶି। ସେଥିପାଇଁ ମୁଁ କହୁଛି, ପ୍ରଥମେ ଓ ସର୍ବପ୍ରଥମେ ନିଜକୁ ଖୁସି ରଖ। ଯଦି ମୋର କଥା ଭଲ ଲାଗୁନି ବା ଭଲ ଲାଗୁଛି, ତେବେ ଭିଡିଓକୁ ନିଶ୍ଚିନ୍ତ ଲାଇକ୍ କରିଦିଅ। ଆପଣ ଯାହା ରୋଜଗାର କର, ତାହା ନଷ୍ଟ କର, ନିଜ ଉପରେ ଟିକେ ଖର୍ଚ୍ଚ କର। ଏବେ ନିଜକୁ ଗୁରୁତ୍ୱ ଦିଅ। ଯଦି ଆପଣ ଖାଇବାକୁ ସ୍ୱାଦିଷ୍ଟ କିଛି ପାଅ, ତେବେ ତାହା ଖାଅ, ମୂଲ୍ୟ ଦେଖ ନାହିଁ। ଯଦି ଆପଣ କିଛି ପସନ୍ଦ କର, ତେବେ ତାହା କିଣ, ମୂଲ୍ୟ ଦେଖ ନାହିଁ। ଏହି ଟଙ୍କା ଆପଣଙ୍କର ପରିବାର ପାଇଁ ଉପଯୋଗୀ ହେବ ବୋଲି ଭାବ ନାହିଁ। ଏହା ଆପଣଙ୍କର ପରିବାର ପାଇଁ ଉପଯୋଗୀ ହେବ, କିନ୍ତୁ ନିଜ ପାଇଁ ଟିକେ କର। ଯେତେବେଳେ ଆପଣ ନିଜ ପାଇଁ କାମ କରିବା ଆରମ୍ଭ କରିବ, ଆପଣ ଦେଖିବ ଯେ ଭବିଷ୍ୟତରେ ସେହି ଟଙ୍କା ଆପଣଙ୍କ ପାଖକୁ ପ୍ରଚୁର ପରିମାଣରେ ଆସିବ। କିନ୍ତୁ ମୁଁ ଆପଣଙ୍କୁ ଆଗାମୀ ଦିନରେ ଏପରି ଏକ ବିଶେଷ ମହାସନ୍ଧି ବିଷୟରେ କାହିଁକି କହିଲି, ଶୁଣ। ଅଶ୍ଳେଷା ନକ୍ଷତ୍ରରେ ବୃହସ୍ପତିଙ୍କର ପ୍ରବେଶକୁ ଦେଖ। ବୃହସ୍ପତି ଅଶ୍ଳେଷା ନକ୍ଷତ୍ରରେ ପହଞ୍ଚି ସାରିଛନ୍ତି। ଅଶ୍ଳେଷା ନକ୍ଷତ୍ର ହେଉଛି ବୁଧ ଗ୍ରହର ନକ୍ଷତ୍ର। ବନ୍ଧୁମାନ, ବୃହସ୍ପତି ଷଷ୍ଠ ଘରେ ବସିଛନ୍ତି। ଷଷ୍ଠ ଘର ହେଉଛି ଋଣ, ରୋଗ, ଶତ୍ରୁମାନଙ୍କର ଘର। ତେଣୁ ବନ୍ଧୁଗଣ, ଏହି ଗୁରୁ ଆପଣଙ୍କର ଋଣୀଙ୍କ ଠାରୁ ପ୍ରତିଶୋଧ ନେବେ। ଆପଣ ଯାହାଙ୍କୁ ଟଙ୍କା ଦେଇଛ, ସେ ନିଶ୍ଚିନ୍ତ ଭାବରେ ଟଙ୍କା ଫେରାଇବେ, କାରଣ ଗୁରୁ ଆଶ୍ଳେଷା ନକ୍ଷତ୍ରରେ ଅଛନ୍ତି। ଯଦି ଆପଣଙ୍କର କୌଣସି ଛୋଟ ରୋଗ ଥିଲା, ତେବେ ସେହି ରୋଗ ମଧ୍ୟ ଭଲ ହୋଇଯିବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଭଲ ହେବ। କର୍କଟ ରାଶିରେ ଗୁରୁ ଉଚ୍ଚରେ ଅଛନ୍ତି। ବନ୍ଧୁଗଣ, ଆପଣଙ୍କୁ ଏଥିଲାଗି ଧ୍ୟାନ ଦେବାକୁ ପଡ଼ିବ। କର୍କଟ ରାଶିରେ ବୃହସ୍ପତିଙ୍କର ଅବସ୍ଥା ଉଚ୍ଚ। ଏହାର ଅର୍ଥ ହେଉଛି, ଯେଉଁମାନେ ଆପଣଙ୍କୁ କମ୍ ମନେ କରୁଥିଲେ, ଯେଉଁମାନେ ଆପଣଙ୍କୁ ମୂର୍ଖ ବୋଲି ଭାବୁଥିଲେ, ଯେଉଁମାନେ ଆପଣଙ୍କୁ ହାଲୁକା କରୁଥିଲେ, ସେମାନେ ଆପଣଙ୍କର ବିକାଶ ପ୍ରଗତି ଦେଖି ଆପଣଙ୍କର ପାଦ ତଳେ ପଡ଼ିଯିବେ। ସେମାନେ ଯେତେ ଚାଲ ଖେଳିଲେ ମଧ୍ୟ ଆପଣ ଟିକେ ବି କ୍ଷତି କରିପାରିବେ ନାହିଁ। ମୁଁ ଏହା କାହିଁକି କହୁଛି ଦେଖ। ଗୁରୁ ଜାଣନ୍ତି କିପରି ଲୋକଙ୍କୁ ଏକାଠି କରିବେ। ଗୁରୁ ଆପଣଙ୍କର ଆର୍ଥିକ ପରିସ୍ଥିତି, ଆପଣଙ୍କର ଋଣ ସଂଗ୍ରହ କରିବେ ଏବଂ ଆପଣଙ୍କର ବନ୍ଧୁମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ କାମ କରିବେ। ମୁଁ ଜାଣେ ଯେ ଶନିଙ୍କର ସାଢ଼େ ସାତି ସମୟରେ ଆପଣ କୁମ୍ଭ ରାଶି ଏପରି ହୋଇଯାଇଛ ଯେ ଯଦି ଆପଣ ଆଶାରେ କିରଣ ଦେବ, ଆପଣ ଅନୁଭବ କର ଯେ ଏହା ପଛରେ କିଛି ଭ୍ରମ ଥାଇପାରେ। ଆପଣ ଏପରି ଅନୁଭବ କର ଯେପରି ଆପଣ ଏକ ମରୁଭୂମିରେ ଅଛ। ଯଦି ଆପଣ ମରୁଭୂମିରେ କୌଣସି ସ୍ଥାନରେ ପାଣିରେ ଏକ ପୁଷ୍କରିଣୀ ଦେଖ, ତେବେ କୁମ୍ଭ ରାଶି ଅନୁଭବ କରେ ଯେ ଏହା ଏକ ଭ୍ରମ। ଯଦି ମୁଁ ତା ପାଖକୁ ଯାଏ, ତେବେ କିଛି ଜଳାପୋଡ଼ା ପାଇବ। ସେଥିପାଇଁ କୁମ୍ଭ ଏବେ ଭୟ କରୁଛ। ଏହା କାହାକୁ ବିଶ୍ୱାସ କର ନାହିଁ, କାରଣ ସାଢ଼େ ସାତି ସମୟରେ ଏହା ନିଜର ଲୋକମାନେ ମଧ୍ୟ ବିଶ୍ୱାସଘାତକତା କରିଥାଇ ପାରନ୍ତି। ଶୁଣନ୍ତୁ, ସାଢ଼େ ସାତି ସମୟରେ ତାଙ୍କ ନିଜ ଲୋକମାନେ ତାଙ୍କୁ ବିଶ୍ୱାସଘାତକତା କରିଥିବାରୁ ସେ କାହାକୁ ବିଶ୍ୱାସ କରନ୍ତି ନାହିଁ। ଆପଣଙ୍କ ଜୀବନର ସେହି ବ୍ୟକ୍ତି ଯିଏ କହିଥିଲେ ଯେ ମୁଁ ମୋ ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କୁ ସମର୍ଥନ କରିବି, ଯିଏ ଆପଣଙ୍କୁ ଭବିଷ୍ୟତରେ ଏକାଠି ରହିବା ପାଇଁ, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବା ପାଇଁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ଯିଏ ଶପଥ ନେଇଥିଲେ, ଯେ କୁମ୍ଭ ରାଶି ପାଇଁ ସବୁଠାରୁ ବଡ଼ ଯନ୍ତ୍ରଣା ଦେଇଥିଲେ, ଏହା ଘଟିଛି। ଏବଂ ଯଦି ଟଙ୍କା ବିଷୟରେ କଥା ହୁଏ, ତେବେ ଏହା ଯେପରି କେହି ଛଡ଼ାଇ ନେଇଛି। ଏହାକୁ ଏପରି ସ୍ଥାନରେ ନିବେଶ କରିଛନ୍ତି ଯେଉଁଠାରେ ଏହା ହଜିଯାଇଛି। ଆପଣ ଯାହାକୁ ଟଙ୍କା ଦେଇଥିଲ, ସେ ତାହା ଫେରସ୍ତ କରୁନାହିଁ। ଆପଣଙ୍କୁ ଏହା ଏକ ହସ୍ପିଟାଲରେ ଖର୍ଚ୍ଚ କରିବାକୁ ପଡ଼ିଲା। ଆପଣ ଏପରି ଏକ ରୋଗରେ ଆକ୍ରାନ୍ତ ହେଲେ ଯେ ଆପଣ ନ ଚାହିଁ ମଧ୍ୟ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲା। ତେଣୁ କୁମ୍ଭ, ଆପଣଙ୍କ ସହିତ ଏହା ଘଟିଛି, କିନ୍ତୁ ବୃହସ୍ପତି ଏଠାରେ ଉଚ୍ଚ। ଏହି ଆଗାମୀ ଦିନ ଆପଣଙ୍କ ପାଇଁ ବହୁତ ଭଲ ହେବ। ଏହା ଆପଣଙ୍କୁ ଆପଣଙ୍କର ଶତ୍ରୁମାନଙ୍କୁ ପରାସ୍ତ କରିବାରେ ସାହାଯ୍ୟ କରିବ। ଏହା ବୁଧର ନକ୍ଷତ୍ର। ମୁଁ ପଚାରିଲି, ବୁଧ କେଉଁ ସ୍ଥାନରେ ଅବସ୍ଥିତ? ବୁଧ ଆପଣଙ୍କର ଅଷ୍ଟମ ଘରର ଅଧିପତି। ବୁଧ ଆପଣଙ୍କର ପଞ୍ଚମ ଘରର ଅଧିପତି। ତେଣୁ ଯଦି ଆପଣଙ୍କର ସମ୍ପର୍କରେ କୌଣସି ସମସ୍ୟା ଥିଲା କିମ୍ବା ଆପଣଙ୍କର ଜୀବନ ସାଥୀଙ୍କ ସହିତ ଝଗଡ଼ା ହେଉଥିଲା, ତେବେ ସେହି ଝଗଡ଼ା ଏବେ ଶେଷ ହୋଇଯିବ ଏବଂ ସେହି ସବୁ ରାସ୍ତା ପୁନର୍ବାର ଖୋଲିବାକୁ ଲାଗିବ। ସେହି ସବୁ ସମ୍ପର୍କରେ ମଧୁରତା ପୁଣି ଥରେ ଆସିବ। ଯଦି କୌଣସି ବିବାଦ ଚାଲିଥିଲା, ତେବେ ସେହି ବିବାଦ ଶେଷ ହେବାକୁ ଯାଉଛି। ଯଦି କୌଣସି ସମ୍ପର୍କ କାମ କରୁନଥିଲା, ତେବେ ତାହା ହେବାକୁ ଯାଉଛି। ଆପଣଙ୍କ ଜୀବନରେ କେହି ଜଣେ ବିଶେଷ ବ୍ୟକ୍ତି ପ୍ରବେଶ କରିପାରନ୍ତି। ଯେତେବେଳେ ବୃହସ୍ପତି ଅଶ୍ଳେଷା ନକ୍ଷତ୍ରରେ ରହିବେ, ଆପଣ ଏପରି ଜଣେ ବ୍ୟକ୍ତି ପାଇବେ ଯିଏ ଆପଣଙ୍କର ଭାବନାକୁ ସମ୍ମାନ ଦେବେ, ଜଞ୍ଜାଳରୁ ବାହାର କରିବେ, ସାହାଯ୍ୟ କରିବେ। ଏହା କୌଣସି ବଡ଼ କଥା ନୁହେଁ। ମୁଁ କେବଳ ଗ୍ରହ ଆଧାରରେ ଆପଣଙ୍କୁ ସମସ୍ତ ସୂଚନା ଦେଉଛି। ମୁଁ ଜାଣିଛି ଯେ ଆପଣ କୁମ୍ଭ ରାଶିର ତାରିଖ ପରେ ତାରିଖ ପାଇଛ। ଧୀରେ ଧୀରେ ଆପଣ ଆଉ କାହାକୁ ବିଶ୍ୱାସ କରୁନାହଁ। ସାବଧାନ ରୁହ। ମୁଁ କହୁନାହିଁ ଯେ ଆପଣଙ୍କର ଭାଗ୍ୟ ଗୋଟିଏ ମୁହୂର୍ତ୍ତରେ ବଦଳିଯିବ କିମ୍ବା ଆପଣ କିଛି ମୁହୂର୍ତ୍ତରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରିବ। କିନ୍ତୁ ଯଦି ଆପଣ ଏହା ବୁଝିପାର, ତେବେ ଗ୍ରହମାନେ ଯଦି ଏହାକୁ ବୁଝିପାର, ତେବେ ଆପଣ ଆପଣଙ୍କ ଜୀବନରେ ଏପରି ବହୁତ କିଛି ହାସଲ କରିବ ଯାହା ଆପଣ କେବେ ଭାବିନଥିଲ। ବନ୍ଧୁଗଣ, ଶୁକ୍ର କେବେ ଆସିବେ ତୁଳା ରାଶିରେ? ସେପ୍ଟେମ୍ବର ଆରମ୍ଭରେ। ଏହା ବିଚାର କର। କିନ୍ତୁ ଯେତେବେଳେ ଏହି ସପ୍ତାହରେ ଶୁକ୍ର ଦୁର୍ବଳ ହେଇଯିବେ, ଆପଣ ଟିକେ ଘର କଥା ଅଧିକ ଚିନ୍ତା କରିବେ। କହିବି ଆପଣଙ୍କୁ ନା, ରୋଗ ପ୍ରତି ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ସୁଗାର ବଢିପାରେ, ସେଥିପ୍ରତି ସଚେତନ ରହିବ। ନିଜକୁ ଅଧିକ ମିଠା ଖାଇବାରୁ ଦୂରେଇ ରଖିବା ଉଚିତ। ଶୁକ୍ର ଗ୍ରହ ହେତୁ ସମ୍ପର୍କରେ କିଛି ଦୂରତା ହୋଇପାରେ, କିନ୍ତୁ ଅନ୍ୟ ପକ୍ଷରେ ବୃହସ୍ପତିଙ୍କର ସ୍ଥିତି, ବୁଧଙ୍କ ସ୍ଥିତି ସମ୍ପର୍କକୁ ସୁରକ୍ଷା ଦେବାରେ ସାହାଯ୍ୟ କରିବ। ତେଣୁ ଏହା ଆପଣଙ୍କ ପାଇଁ ବହୁତ ଭଲ କଥା। ସୂର୍ଯ୍ୟ ନିଜ ରାଶିରେ ପ୍ରବେଶ କରିଛନ୍ତି। ଯେତେବେଳେ ସୂର୍ଯ୍ୟ ସପ୍ତମ ଘରେ ଥାଏ ବନ୍ଧୁଗଣ, ଏହା ମଧ୍ୟ ଗର୍ବ କରେ। କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ଅହଙ୍କାରୀ ହେବା ଉଚିତ ନୁହେଁ। ମୁଁ କହୁଛି ଯେ ଯଦି ସୂର୍ଯ୍ୟ ଆପଣଙ୍କର ଘରେ ଥାଏ, ତେବେ ମୁଁ ଆପଣଙ୍କୁ ସୂର୍ଯ୍ୟଙ୍କ ସ୍ୱଭାବ ବିଷୟରେ ଅହଙ୍କାରୀ। ସୂର୍ଯ୍ୟ ନିଜ ସମୟରେ ଉଦୟ ହୁଏ, ସୂର୍ଯ୍ୟ ମଧ୍ୟ ନିଜ ସମୟରେ ଅସ୍ତ ହୁଏ। ଯଦି ଆପଣ ସୂର୍ଯ୍ୟଙ୍କ ମାର୍ଗଦର୍ଶନ ଅନୁସରଣ କରନ୍ତି ବନ୍ଧୁଗଣ, ତେବେ ସୂର୍ଯ୍ୟ ଆପଣଙ୍କର ସମଗ୍ର ଜୀବନକୁ ସଫଳତାର ଆଲୋକରେ ଆଲୋକିତ କରିବ। କିନ୍ତୁ ଏବେ ଯଦି ଆପଣ ସୂର୍ଯ୍ୟଙ୍କ ବିରୁଦ୍ଧରେ ଯାଆନ୍ତି, ଆପଣ ସୂର୍ଯ୍ୟଙ୍କ ବିରୁଦ୍ଧରେ କିପରି ଯାଇପାରିବେ? ସୂର୍ଯ୍ୟଙ୍କର ଏକ ନିୟମ ଅଛି ବନ୍ଧୁଗଣ। ସୂର୍ଯ୍ୟଙ୍କର ନିୟମ ହେଉଛି, ମୁଁ ଆପଣଙ୍କୁ ସବୁ କିଛି ଦେବି, କିନ୍ତୁ ଆପଣ ଅହଙ୍କାରୀ ହେବା ଉଚିତ ନୁହେଁ। ମୁଁ ଆପଣଙ୍କୁ ଯାହା ଦେବି ତା ବିଷୟରେ ଆପଣ ଅହଙ୍କାରୀ ହେବା ଉଚିତ ନୁହେଁ। ତେଣୁ ଆପଣଙ୍କ ବ୍ୟବସାୟ ବିଷୟରେ ଅହଙ୍କାରୀ ହେବା ଉଚିତ ନୁହେଁ। ଆପଣଙ୍କର ଆତ୍ମସମ୍ମାନ ପ୍ରତି ଅହଙ୍କାର ହେବା ଉଚିତ ନୁହେଁ। ଯଦି ସମାଜରେ ଆପଣଙ୍କୁ ସମ୍ମାନ ମିଳୁଛି, ତେବେ ସେଥିପ୍ରତି ଅହଙ୍କାର ହୁଅନ୍ତୁ ନାହିଁ। ଆପଣଙ୍କର ଜୀବନ ସାଥୀଙ୍କ ବିଷୟରେ ଅହଙ୍କାରୀ ହୁଅ ନାହିଁ। ଆପଣଙ୍କର ଅହଙ୍କାର ଦେଖାଅ ନାହିଁ। କେବଳ ଏହା ବୁଝ, ରାହୁ ଏହି ମାସରେ ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରୁଛି ଏବଂ ଏହି ସପ୍ତାହରେ ଆପଣଙ୍କର ଶକ୍ତି ସ୍ତର ବହୁତ ଅଧିକ ରହିବ। ଦେଖ, ରାହୁ ଆପଣଙ୍କୁ ଜୀବନରେ କିଛି ବଡ଼ କରିବା ପାଇଁ ଚିନ୍ତା ଦେଇପାରେ। ରାହୁ ଆପଣଙ୍କ ଭିତରେ ବଡ଼ ଚିନ୍ତା କରିବାର ଶକ୍ତି ସୃଷ୍ଟି କରିବ। ଆପଣ କିଛି ବଡ଼ କରିବା ପାଇଁ ସଂକଳ୍ପ ନେଇପାରିବ, କିନ୍ତୁ ଆପଣ କେବେ କରିବ? ଆପଣ ଯାହା କରିବାକୁ ନିଷ୍ପତ୍ତି ନେଇଛ, ତାହା ଆପଣଙ୍କର ସମଗ୍ର ଶରୀର ଉପରେ ନିର୍ଭର କରେ। ଦେଖ, ରାହୁର କେବଳ ମୁଣ୍ଡ ଅଛି, ରାହୁର ଶରୀର ନାହିଁ। ରାହୁ କେବଳ ଆପଣଙ୍କର ମନକୁ ପ୍ରଭାବିତ କରିପାରିବ। ସେ ଆପଣଙ୍କର ମନକୁ ଶକ୍ତି ଦେଇପାରିବ। ସେ ଆପଣଙ୍କ ମନରେ ଜିନିଷ ରଖିପାରିବ, କିନ୍ତୁ ଏହା କରିବ କି ନାହିଁ ତାହା ଆପଣଙ୍କ ଉପରେ ନିର୍ଭର କରେ। ଯେ ପର୍ଯ୍ୟନ୍ତ ଆପଣଙ୍କର ପଦକ୍ଷେପ ନ ନିଅ, କିଛି ହେବ ନାହିଁ। ତେଣୁ ଅନେକ ଲୋକ କୁହନ୍ତି ଯେ ରାହୁ ଆପଣଙ୍କୁ ରାତାରାତି ଧନୀ କରିଦେବ। ରାହୁ ଆପଣଙ୍କୁ ଧନୀ କରିପାରିବ ନାହିଁ। ରାହୁ କେବଳ ଆପଣଙ୍କୁ କିଛି ବଡ଼ କରିବା ପାଇଁ ଚିନ୍ତା ଦେଇଥାଏ ଏବଂ ଯଦି ଆପଣ ସେହି ଚିନ୍ତାକୁ ପ୍ରକ୍ରିୟାକରଣ ନ କର ବନ୍ଧୁଗଣ, ତେବେ ଏହା ଅର୍ଥହୀନ ହୋଇଯାଏ। ସେଥିପାଇଁ ମୁଁ କହୁଛି ଯେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରେ କେତୁ ସହିତ ବସିଛନ୍ତି, ତେଣୁ ଆପଣଙ୍କୁ ସତର୍କ ରହିବ। ସେଥିପାଇଁ ମୁଁ କହୁଛି ଯେ ସୂର୍ଯ୍ୟ ଆପଣଙ୍କ ସପ୍ତମ ଘରେ କେତୁ ସହିତ ବସିଛନ୍ତି, ତେଣୁ ଏହା ଏକ ବହୁତ ଭଲ ସମୟ ବ୍ୟବସାୟ ପାଇଁ, ଚାକିରି ପାଇଁ, କ୍ୟାରିୟର ପାଇଁ। ତେଣୁ ଏହି ସପ୍ତାହରେ କିଛି ବଡ଼ କାମ କରିବାକୁ ସଂକଳ୍ପ ନିଅ। ଯଦି ସ୍ୱାସ୍ଥ୍ୟ ବିଷୟରେ କଥା ହୁଏ, ତେବେ ବୃହସ୍ପତି ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଉନ୍ନତ କରିବେ। ଗୁରୁ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବେ। ମୁଁ ଜାଣିଛି ଯେ କୁମ୍ଭ ରାଶିରେ ମଙ୍ଗଳକୁ ଦେଖନ୍ତୁ, ଆପଣଙ୍କ ଜୀବନସାଥୀଙ୍କ ପାଇଁ କିଛି ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ବନ୍ଧୁଗଣ, ସୂର୍ଯ୍ୟ ମଧ୍ୟ ଏଠାରେ ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କୁ ଏସିଡିଟି ସମସ୍ୟା ହୋଇପାରେ। ଆପଣଙ୍କ ସାଥୀଙ୍କୁ କିଛି ରୋଗ, ଆପଣଙ୍କ ସାଥୀଙ୍କର ମଧ୍ୟ କିଛି କ୍ରୋଧ ସମସ୍ୟା ହୋଇପାରେ। ଏହା ବ୍ୟତୀତ ଯେତେବେଳେ ଶୁକ୍ର ଅଷ୍ଟମ ଘରେ ଯାଏ, ସେତେବେଳେ ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ବିଗିଡ଼ିପାରେ, ଯାହା ଆପଣ ଅନୁଭବ କରୁଥିବେ। ଯଦି ଆପଣଙ୍କର ସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଚାଲିଛି, ତେବେ କମେଣ୍ଟରେ କୁହନ୍ତୁ। ଏହାକୁ ଆପଣଙ୍କର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନେବା ସମୟ ବୋଲି ଭାବନ୍ତୁ। ନିଶ୍ଚିତ ରୂପରେ ନିଜର ସାଥୀଙ୍କର ଯତ୍ନ ନିଅନ୍ତୁ। ଉପାୟର କଥା ଯଦି କହିବା, ତେବେ ଆପଣଙ୍କର ଧନ ଘରେ ସାଢ଼େ ସାତିର ତୃତୀୟ ପର୍ଯ୍ୟାୟ ଚାଲିଛି। କିନ୍ତୁ ବନ୍ଧୁଗଣ, ବର୍ତ୍ତମାନ ଶନି ଗ୍ରହ ପଛକୁ ଗତି କରୁଛି। ତେଣୁ ବନ୍ଧୁଗଣ, ଏହି ସପ୍ତାହରେ ଯେପରି ମୁଁ ଆପଣଙ୍କୁ କହିଥିଲି, ବୃହସ୍ପତିଙ୍କ ଯୋଗୁଁ ବହୁତ ଭଲ ଯୋଗ ଅଛି। ତେଣୁ ଯିଏ ପୂର୍ବରୁ ଆପଣଙ୍କ ଜୀବନରୁ ଦୂରେଇ ଯାଇଥିଲେ, ସେ ଆପଣଙ୍କ ଜୀବନରେ ଆସିପାରେ। ତେଣୁ ଆପଣ ଏପରି ଲୋକଙ୍କୁ ଆପଣଙ୍କ ଜୀବନରେ ପୁଣି ସ୍ଥାନ ଦେବା ଉଚିତ ନୁହେଁ।
କାରଣ ଆପଣ ବହୁତ କୋମଳ ହୃଦୟର ବ୍ୟକ୍ତି। ଯଦି କେହି ଫେରି ଆସେ, ଆପଣ ସେମାନଙ୍କୁ ଆପଣଙ୍କ ଜୀବନରେ ପୁଣି ସ୍ଥାନ ଦିଅନ୍ତି, କିନ୍ତୁ ଏବେ ଆପଣ ଏହା କରିବା ଉଚିତ ନୁହେଁ। ତେଣୁ ମୁଁ ଆଶା କରୁଛି ଆପଣଙ୍କୁ କ'ଣ କହୁଛି ତାହା ବୁଝିପାରୁଥିବେ। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତେବେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଧନ୍ୟବାଦ।